ନମସ୍କାର, ହେଲ୍ପ ଇନ୍ ଓଡ଼ିଆକୁ ସ୍ୱାଗତ। ଆଜି ଆପଣମାନେ ଦେଖୁଛନ୍ତି, ମୁଁ ଯେମିତି ଥମ୍ବନେଲ୍ରେ ଲେଖିଛି, କେମିତି ମୁଁ ଆପଣଙ୍କୁ କୋୱିନ୍ ଆପ୍ଲିକେସନ୍ ଦ୍ୱାରା, ମାନେ ୱେବସାଇଟ୍ ଦ୍ୱାରା କେମିତି ଆପଣ ରେଜିଷ୍ଟ୍ରେସନ୍ କରିବେ। ଆପଣ ଯଦି ଟୀକା ନେବା ପାଇଁ ଇଚ୍ଛୁକ ଅଛନ୍ତି, ଟୀକା ବି ନିଅନ୍ତୁ। ଯେଉଁମାନଙ୍କର 18 ବର୍ଷର ହେଇଯାଇଛି, ସେମାନେ ତାଠୁ ଅଧିକ ଯେଉଁମାନଙ୍କର ବୟସ ବି, ସମସ୍ତେ ଟୀକା ନିଅନ୍ତୁ। କାରଣ ଆମେ ସମସ୍ତେ ମିଶିଲେ, ଟୀକା ନେଲେ କରୋନାକୁ ହରାଇ ପାରିବା। ତେଣୁକରି ଆପଣମାନେ ଯେଉଁମାନେ ବି ଚାହୁଁଛନ୍ତି କରୋନା ଟୀକା ନେବା ପାଇଁ, ଏଇ ପ୍ରୋସେସ୍କୁ ଜଷ୍ଟ ଫଲୋ କରିବେ। ଦେଖନ୍ତୁ, ଗୁଗୁଲ୍ ଓପନ୍ କରିସାରିଲା ପରେ ଆପଣ ଜଷ୍ଟ ସର୍ଚ୍ଚ କରିବେ କୋୱିନ୍। କୋୱିନ୍ ମାରି ସାରିଲା ପରେ କୋୱିନ୍ ଆସିଯିବ। ଉପରେ ଦେଖନ୍ତୁ ଆସୁଛି cowin.gov.in। ତା ଉପରେ ଆପଣ ଜଷ୍ଟ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଭଳି ଦେଖନ୍ତୁ, ଇଣ୍ଟରଫେସ୍ଟା ଆପଣଙ୍କ ସାମ୍ନାରେ ଓପନ୍ ହେଉଛି। ଏ ଇଣ୍ଟରଫେସ୍ଟାକୁ ଭଲ ଭାବରେ ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ ପ୍ରୋସେସ୍ ବତେଇ ଦେଉଛି ଫୁଲ୍ ଡିଟେଲ୍ସରେ। ଲାର୍ଜେଷ୍ଟ ଭ୍ୟାକ୍ସିନ୍ ଡ୍ରାଇଭ୍ ଦେଖନ୍ତୁ ଲେଖା ହେଇଛି। ଏଇଟା ଆମ ମୋଦିଙ୍କ ଫଟୋ ରହିଛି, Prime Minister, Minister of Health and Family Welfare। ଏଠି ଦେଖନ୍ତୁ, ଟୋଟାଲି କେତେ ହେଲେଣି ଭ୍ୟାକ୍ସିନେସନ୍ ଡୋଜ୍, ଏଠି କେତେ ଫିମେଲ୍ ହେଇଛନ୍ତି, ଏଠି କେତେ ମେଲ୍ ହେଇଛନ୍ତି, ଏଠି କେତେ ଡୋଜ୍ ଟୁ ଭ୍ୟାକ୍ସିନେସନ୍ କେତେ ହେଲେଣି, କୋୱିନ୍ ଯାହା ବି ଅଛି ଆପଣ ପଢ଼ିପାରନ୍ତି। ଦେଖନ୍ତୁ, ନିୟର ପ୍ଲେସ୍, ଆପଣ ଯଦି ନିୟର ପ୍ଲେସ୍ କିଛି ହେଇଥିବ, ଆଉ ଯଦି ଚାହିଁବେ ସର୍ଚ୍ଚ କଲେ ବି ବାହାରିବ, ମାନେ ନିୟରଲି କେଉଁଠି ଆପଣଙ୍କର ଭ୍ୟାକ୍ସିନେସନ୍ ସେଣ୍ଟର ଅଛି, ମାନେ କେଉଁଠି ଟୀକା ଦିଆହେଉଛି, ଆପଣ ଯାଇ ଟୀକା ନେବେ। ତାପରେ ଯଦି ଯେଉଁ ରେଜିଷ୍ଟ୍ରେସନ୍ your self ଲେଖା ହେଇଛି, ୟା ଉପରେ ଆପଣ କ୍ଲିକ୍ କରିସାରିଲା ପରେ ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି ପ୍ରୋସେସ୍ ଦେଖନ୍ତୁ, ଏଇ ଯେଉଁ ରେଜିଷ୍ଟ୍ରେସନ୍ your self ଲେଖା ହେଇଛି ନା, ତାପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ କେମିତି ଆମେ ରେଜିଷ୍ଟ୍ରେସନ୍ କରିବା ପ୍ରଥମରୁ ଶେଷ ଯାଏଁ ମୁଁ ଆପଣଙ୍କୁ ଜଣାଇବି। କେବଳ ମୋବାଇଲ୍ ନମ୍ବର ହେଉଛି ସବୁକିଛି। ଦେଖନ୍ତୁ, "Register or sign in for vaccination will send you a one time password on your phone number." ଆପଣ ଦେଖନ୍ତୁ, ପ୍ରଥମେ ନିଜର ମୋବାଇଲ୍ ନମ୍ବର ଦେବେ। ତାପରେ ଯାହା ବି ହେଇଥିବ ମୋବାଇଲ୍ ନମ୍ବର ଲେଖିଦେବେ। ଲେଖି ସାରିଲା ପରେ ଗେଟ୍ OTP ଉପରେ କ୍ଲିକ୍ କରିବେ। ତାପରେ ନିଜ ମୋବାଇଲକୁ OTP ଯିବ ସାଙ୍ଗେ ସାଙ୍ଗେ, OTPଟା ଆଣିବେ, OTPଟା ସାଙ୍ଗେ ସାଙ୍ଗେ ଏଠି ପୂରଣ କରିବେ। 485019, 485019। ଆମେ OTP ଦେଇଦେଲେ, ତାପରେ ଭେରିଫାଇ କରିଦେଲେ। ଦେଖନ୍ତୁ, ଫଟୋ ଆଇଡେଣ୍ଟି ପ୍ରୁଫ୍ ଆପଣ ଯାହା ବି ହେବ ଦେବେ। ଫଟୋ ଆମେ ଦେଉଛନ୍ତି ଆଧାର କାର୍ଡ଼ ଦେଇଦେବା। ତାପରେ ଆଧାର ନମ୍ବର ଆପଣ ବି ଯାହା ବି ହେଇଥିବ ଆପଣ ଦେବେ, 769235571704। Name as per ଯାହା ବି ହେଇଥିବ ଆପଣଙ୍କ ଆଧାର ନମ୍ବର ଦେବେ। ତାପରେ ଯାହା ବି ଡେଟ୍ ଅଫ୍ ବାର୍ଥ ଆପଣଙ୍କର ହେଇଥିବ, ଆପଣ ଏଇଠି ଲେଖିଦେବେ। ଲେଖି ସାରିଲା ପରେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ସବୁକିଛି ଅନଲାଇନ୍ ଲେଖୁଛି। ଦେଖନ୍ତୁ, ଆସିଗଲା ନେମ୍ କୁମୁଦିନୀ ପାଣି, ଫିମେଲ୍, ଇୟର୍ ଅଫ୍ ବାର୍ଥ ଏତିକି, dose one appointment not scheduled। ଦେଖନ୍ତୁ, ଆପଏଣ୍ଟମେଣ୍ଟ ଯେତେବେଳେ ସିଡ୍ୟୁଲ୍ ହେଇନି। ଉପରେ ବି ଦେଖନ୍ତୁ, "Dear Kumudini Pani, you are successfully COVID-19 vaccinated." ଏଇଟା ବି ଟିକେ ପଢ଼ି ଦିଅନ୍ତୁ। ରେଫରେନ୍ସ ନମ୍ବର ଏତିକି, ହେଲ୍ପଲାଇନ୍ ଏତିକି। ଆପଣ ରେଫରେନ୍ସ ନମ୍ବରଟାକୁ ଆପଣ ଲେଖିକି ରଖିଦେବେ କିମ୍ବା ମୋବାଇଲରେ ବି ସେଭ୍ ହେଇକି ରହୁଛି, କିଛି ଡରିବାର ନାହିଁ। ତାପରେ ଡୋଜ୍ ୱାନ୍ ସେଡ୍ୟୁଲ୍ ଯେଉଁ ଲେଖା ହେଇଛି, ସେଡ୍ୟୁଲ୍ ଉପରେ ଆପଣ ଜଷ୍ଟ କ୍ଲିକ୍ କରିବେ। To add multiple individuals in a single dose two appointment, the vaccine dose one must be same. ଦେଖନ୍ତୁ, ଆପଣ ଯଦି ଚାହିଁବେ ବି ଆଉ ଦୁଇ ଜଣଙ୍କୁ ଆଡ଼୍ କରିପାରିବେ ଏଇ ଗୋଟେ ଆଇଡ଼ିରେ। ତେଣୁକରି ପ୍ରଥମ ଡୋଜ୍ 28 ଦିନଠୁ 42 ଦିନ ଭିତରେ ନେବେ। ମନେକର ଫାଷ୍ଟ ଡୋଜ୍ ଆଜି ନେଇଛନ୍ତି, ତାପରେ 28 ଦିନରୁ 42 ଦିନ ଭିତରେ ନେବେ ସେକେଣ୍ଡ ଡୋଜ୍ଟି। ମାନେ ଦେଖନ୍ତୁ, ଯେଉଁମାନେ କୋଭାକ୍ସିନ୍ ନେବେ, ସେମାନେ 28 ଦିନରୁ 42 ଦିନ ଭିତରେ ସେକେଣ୍ଡ ଡୋଜ୍ ନେବା ପାଇଁ ପଡ଼ିବ। ଯେଉଁମାନେ କୋଭାସିଲ୍ଡ ନେଉଛନ୍ତି, ଦୁଇଟା ଭ୍ୟାକ୍ସିନ୍ ଆସୁଛି, ଗୋଟେ କୋଭାକ୍ସିନ୍, ଗୋଟେ ହେଉଛି କୋଭାସିଲ୍ଡ। କୋଭାସିଲ୍ଡ ଯେଉଁମାନେ ନେଉଛନ୍ତି, 28 ଦିନରୁ 56 ଦିନ ଭିତରେ ନେବେ ସେକେଣ୍ଡ ଡୋଜ୍। ତାପରେ ଯେଉଁ ସିଡ୍ୟୁଲ୍ ନାଉ ଲେଖା ହେଇଛି, ସିଡ୍ୟୁଲ୍ ନାଉ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଣ୍ଟର ଇନ୍ ପିନ୍କୋଡ଼୍, ଆମେ ନିଜର ବି ଯଦି ପିନ୍କୋଡ଼୍ ମାରିଦେବା, ଆମ ଏରିଆରେ ଯଦି କେଉଁଠି ଥିବ ଭ୍ୟାକ୍ସିନେଟର ସେଣ୍ଟର, ସେଇଠି ସର୍ଚ୍ଚ। ଦେଖନ୍ତୁ, ସର୍ଚ୍ଚ ଉପରେ ମାରି ସାରିଲା ପରେ ଆମର ଏଠି ଶୋ କରୁଛି "No appointment is available." ଆମର ଯେଉଁଠି ଏବେ ଚାଲିଛି ଏଇନାକେ, ଏଠି ଆପଏଣ୍ଟମେଣ୍ଟ କିଛି ନେଉନାହାନ୍ତି, କାରଣ ଏଇଟା ଅନଲାଇନ୍ ହେଇଛି, ଆଜିଠୁ ଜଷ୍ଟ ଲାଗୁ ହେଇଛି। ତେଣୁକରି ଆମ ପିନ୍କୋଡ଼୍ରେ ଏଇଟା ହେଇନି। ତେଣୁକରି ଯେବେ ହେବ, ମୁଁ ଦେଖନ୍ତୁ ଭୁବନେଶ୍ୱର ପିନ୍କୋଡ଼୍ ମାରିକି ଦେଖୁଛି, ଦେଖିବ ସେଠି ହେଇଯାଇଥିବ। Search Bhubaneswar pincode, Bhubaneswar pincode ବି ଏତେବେଳେ ହେଇନି। ସର୍ଚ୍ଚ ବାଇ ଡିଷ୍ଟ୍ରିକ୍ଟ ଦେଖିବା, ଚୁଜ୍ କରିବା, ଷ୍ଟେଟ୍ ଚୁଜ୍ କରିବା। ଷ୍ଟେଟ୍ ସେଠି ତ ଆମର ପିନ୍କୋଡ଼୍ ହେଲାନି ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଯାହା ବି ନିଜର ଡିଷ୍ଟ୍ରିକ୍ଟ ହେଇଥିବ। କେନ୍ଦୁଝର ଦେଲେ, କେନ୍ଦୁଝର ଦେଇସାରିଲା ପରେ ସର୍ଚ୍ଚ କରିବା। ହିମା ହସ୍ପିଟାଲ ପେଡ଼୍ ଅଳ୍ପ ଆସୁଛି। ତେଣୁକରି ଜଷ୍ଟ ଫଲୋ କରନ୍ତୁ ଏଇ ସିଷ୍ଟମକୁ, କାରଣ ଏତେବେଳେ ଯାଏଁ ଏଇଟା ଅପଡ଼େଟେଡ଼ ହେଇନି। ଅପଡ଼େଟେଡ଼ ହେଇସାରିଲା ପରେ ଆପଣ ଜଷ୍ଟ ଆପ୍ଲାଏ କରିବେ, ଏଇ ପ୍ରୋସେସ୍କୁ ଫଲୋ କରିବେ, କାରଣ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଆପଣ ତ ଜାଣିଗଲେ। ଖାଲି ସେଡ୍ୟୁଲ୍ଟା ଆପଣ ଏମିତି ଆପଣ ରେଫରେନ୍ସ ନମ୍ବର ମୋ ମୋବାଇଲକୁ ଆସିଯାଉଛି। ତେଣୁକରି ରେଫରେନ୍ସ ନମ୍ବର ଧରିକି ବି ଆପଣ ଚାହିଁପାରିବେ। ଯଦି ଆପଣ ନିୟରଲି କେଉଁଠି ହେଉଥିବ ଭ୍ୟାକ୍ସିନେଟେଡ଼, ଆପଣ ସେଠିକି ଆପଣ reference number and Aadhaar card ହେଉ କିମ୍ବା ଯେକୌଣସି ଆଇଡେଣ୍ଟି ପ୍ରୁଫ୍ ଯେଉଁଟା ଦେଇଥିବ ଅନଲାଇନ୍ରେ, ସେଇ ଆଇଡେଣ୍ଟି ପ୍ରୁଫ୍ ଧରିକି ସାଙ୍ଗରେ ଯିବେ, ଯାଇକି ଆପଣ ଟୀକା ନେଇକି ଆସିବେ।
ହଉ ଫ୍ରେଣ୍ଡସ୍, ଭିଡ଼ିଓଟି ଯାହାକୁ ଭଲ ଲାଗିଛି, ଏଇ ପ୍ରୋସେସ୍ରେ ଆପ୍ଲାଏ କରନ୍ତୁ। ଯାହାକୁ ଭଲ ଲାଗିଥିବ ଲାଇକ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଏବେଠୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।